ମୋର ଏ channel ଯାହାର ନାଁ ହେଉଛି The Sonalivlogs। ରେଶମ ସହରରୁ ଇସ୍ପାତ ସହର ପର୍ଯ୍ୟନ୍ତ ଗଡ଼ି ଚାଲିଛି Vande Bharat train. ତ ଓଡ଼ିଶାରେ ପ୍ରଥମ ନୁହଁ, ତିନୋଟି train ପରେ ଆଜି ଆଉ ତିନୋଟି ଟ୍ରେନ୍ର ଶୁଭାରମ୍ଭ କରୁଛନ୍ତି। Show ଏଇ Vande Bharat ଟ୍ରେନ୍ଟି ବ୍ରହ୍ମପୁରରୁ Tatanagar ଯିବ। ତ ସେଇ ମଧ୍ୟରେ cross କରିକି ଯିବ Balugaon, Khordha, Cuttack, Bhubaneswar, ତା ସହିତ Keonjhar ଏବଂ ଶେଷରେ ଟାଟାନଗରକୁ। ସେଥିରେ popular city, ମୁଖ୍ୟ ସହର ଗୁଡ଼ିକୁ cross କରିକି ଟ୍ରେନ୍ଟି ଅତିବାହିତ କରିକି ଯିବ। ଏଇଭଳି ଅନ୍ୟ Vande Bharat train ମଧ୍ୟ ଅତିକ୍ରମ କରିକି ଯାଏ, ସେ ବି ରାଉରକେଲାଠୁ Howrah. ଅନ୍ୟ ଏକ train ମଧ୍ୟ ଅଛି ଯାହା ଯାଏ Raipur two Visakhapatnam. ଏବଂ ଏହି Vande Bharat ଟ୍ରେନ୍ଟି 130 kilometre speed per ହର୍ରେ ପହଞ୍ଚେଇ ଦିଏ। ତ ଆପଣଙ୍କର ସମୟ ବହୁତ କମ୍ ଖର୍ଚ୍ଚ ହେବ। ତ ଆପଣ ସମୟକୁ ବଞ୍ଚେଇ ରଖି ଯିବାକୁ ଯଦି ଚାହୁଁଛନ୍ତି, ତାହେଲେ ବନ୍ଦେ ଭାରତରେ ଥରେ journey କରିକି ଦେଖନ୍ତୁ। ଏଇ ଟ୍ରେନରେ seat ଗୁଡ଼ାକ 360 degree round ପୁରା ହୁଏ। Berhampur silk ସିଟିରେ ଆଜି ଶୁଭାରମ୍ଭ କରିବାକୁ ଆସୁଛନ୍ତି ଏଇ Vande Bharat ଟ୍ରେନକୁ ଆମର ମୁଖ୍ୟମନ୍ତ୍ରୀ Mohan Majhi. ଆଜି 15 ତାରିଖ, ତ ଆଜି ସକାଳ 9ଟାରେ ୟାର ଶୁଭାରମ୍ଭ ହେବ। ୟା ପରେ ପ୍ରତିଦିନ Berhampur two Tatanagar ଏଇ train ଚାଲିବ। ତ ଦେଖାହବ, ଚାଲନ୍ତୁ।
Bharat express train का शुभारंभ किया।